ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣା ପରୀକ୍ଷା ଦର୍ପଣ। ମାଟ୍ରିକ ପିଲାଙ୍କୁ ମାଗଣା ପରୀକ୍ଷା ଦର୍ପଣ ବହି ଯୋଗାଇ ଦେବ ଗଣଶିକ୍ଷା ବିଭାଗ। ରାଜ୍ୟର ମୋଟ 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ପୁସ୍ତିକା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ପାଇଁ 30% ସିଲାବସ୍ କମାଯାଇଛି। ଅନଲାଇନ୍, ଟିଭି, ରେଡିଓର ବ୍ୟବସ୍ଥା କରି ମଧ୍ୟ ଛାତ୍ରଛାତ୍ରୀ ଠିକ୍ରେ ପାଠ ପଢ଼ିପାରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଏଥିରେ 70% ସିଲାବସ୍କୁ ନେଇ ପରୀକ୍ଷା ଦର୍ପଣ ବହି ଛପା ହେବ। ପ୍ରାୟ 700 ପୃଷ୍ଠାର ବହି ଦେବା ପାଇଁ ପ୍ରସ୍ତୁତ ହେଉଛି ବିଭାଗ। 24,939 ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସହିତ 1624 ଭୋକେସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏହି ବହି ଦିଆଯିବ। ମେ 3ରେ ପରୀକ୍ଷା ହେବ, ତେଣୁ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ପରୀକ୍ଷା ଦର୍ପଣ ବୋଲି ଏକ ଟେଷ୍ଟ ପେପର ଯାହାକୁ ଆମେ କୁହାଯାଏ, ଯେଉଁଟାକୁ 70% ସିଲାବସ୍ ଯେଉଁଟା ଅଛି, ତାରି ଭିତରୁ ଆମେ ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତର ଏହିପରି ଭାବରେ 300 ପେଜର ବହି, ବୋଥ୍ ପେଜ୍ ମିଶିଲେ 700 ପେଜ୍, 700 ପେଜର ଗୋଟେ ବହି ଆମେ ପିଲାମାନଙ୍କୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରସ୍ତୁତ କରାଯାଉଛି। ଏବଂ ବର୍ତ୍ତମାନ ତ ଆମେ ଗୁରୁତ୍ୱ ଦେଇଛୁ। ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରିଛି, ସେତେବେଳେ ଆମେ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଗୁଡ଼ିକ କିପରି ଭାବରେ ଆଗ ପିଲାମାନେ ପଢ଼ନ୍ତୁ ଆଉ ସେଥିପାଇଁ ପିଲାମାନଙ୍କର ଫଣ୍ଡା କ୍ଲିଅର ହେଉ, ସେଇଥିପାଇଁ ଏ ବ୍ୟବସ୍ଥା ଚାଲିଛି। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଏ ଯେଉଁ ପରୀକ୍ଷା ଦର୍ପଣ ବହି ଆମେ ପହଞ୍ଚି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ଲକ୍ଷ୍ମୀଧର, ପିଲାଙ୍କ ପାଇଁ ଇଏ ଗୋଟେ ଭଲ ବ୍ୟବସ୍ଥା ହେବ, କାହିଁକି ନା କୋଭିଡ କଟକଣା ଭିତରେ ପିଲାମାନେ ଅନଲାଇନ୍ କ୍ଲାସ୍ କରିଛନ୍ତି ସତ ଯାହା କୁହାଯାଉଛି କି, କିନ୍ତୁ ମ୍ୟାଟ୍ରିକ ପରୀକ୍ଷାକୁ ନେଇକି ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା ବା ହେଇଥାଏ, ନର୍ମାଲି ଯେମିତି ହେଇପାରିଥାଏ, ସେତିକି ପ୍ରସ୍ତୁତ ପିଲା ହେଇପାରିନାହାନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ବିଭାଗ ଏ ପ୍ରକାର ଏକ ବହି ପାଇଁ ଯେଉଁ ପରୀକ୍ଷା ଦର୍ପଣ କଥା କୁହାଯାଉଛି ଏବଂ ଇଏ ଯେଉଁ ପ୍ରକାର ସିଲାବସ୍ ଯେତିକି କାଟି ଦିଆଯାଇଛି, 30% କାଟି ଦିଆଯାଇଛି ଏବଂ ଯାହା ରହିଲା ପ୍ରସ୍ତୁତ କରାଯିବ, ତ ଟିକେ ବେଶୀ କନସେନ୍ଟ୍ରେଟେଡ୍ ହେଇପାରିବ ପିଲାଙ୍କର ପାଠପଢ଼ା, ଯୋଉଟାକୁ କି ନେଇକରି ପିଲାଙ୍କ ଭିତରେ ଯୋଉ ଗୋଟେ ଭୟର ରହିଥିଲା ବା ମନ ଭିତରେ ପ୍ରଶ୍ନ ରହୁଥିଲା, ସେଥିରୁ ସେମାନେ ମୁକୁଳି ପାରିବେ।
ଦେଖ, ନିଶ୍ଚିନ୍ତ ଭାବରେ ଏଇ ପରୀକ୍ଷା ଦର୍ପଣ ସରକାର ଯୋଗେଇ ଦେବା ପରେ ପିଲାମାନଙ୍କ ପାଇଁ ଅତି ସହଜ ହବ। କାରଣ ବର୍ତ୍ତମାନ ପିଲା 30% କୋର୍ସ କମିଯାଇଛି, କିନ୍ତୁ ପିଲା ଜାଣିନାହାନ୍ତି ଯେ କଣ କୋଶ୍ଚିନ୍ ଆସିବ, କିଭଳି ପ୍ୟାଟର୍ନ କୋଶ୍ଚିନ୍ ହବ। କାରଣ ପରୀକ୍ଷା ପ୍ୟାଟର୍ନ ବି ଚେଞ୍ଜ ହେଇଛି, କାରଣ ଅବଜେକ୍ଟିଭ କୁ ବଢେଇ ଦିଆଯାଇଛି, 30% ମାତ୍ର ସବଜେକ୍ଟିଭ ପରୀକ୍ଷା ହବ। ତେଣୁ ଏସବୁ କିଭଳି ଭାବେ ପ୍ରଶ୍ନପତ୍ର ହବ, କୋଉ ଢାଞ୍ଚାର ହବ, ଏଇ ଯୋଉ ପରୀକ୍ଷା ଦର୍ପଣ ଦିଆଯିବ, ସେଥିରେ ସମ୍ପୂର୍ଣ୍ଣ ଭାବେ ପିଲାଙ୍କ ପାଇଁ ପୁରାପୁରି ଭାବେ କିଭଳି ଭାବେ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସେଇ ଅନୁସାରେ ପୁରାପୁରି ଭାବେ ଗୋଟେ ଟେଷ୍ଟ ପେପର ଦିଆଯିବ, ଯାହା ଫଳରେ ପିଲାମାନେ ପ୍ରାକ୍ଟିସ କରିପାରିବେ। କାରଣ ପିଲାମାନଙ୍କର ପାଠପଢା ହେଇନାହିଁ, ଯାହା ଯୋଉଥିରେ ବି ଇଣ୍ଟରନେଟ ଜରିଆରେ ଯୋଉ ପାଠ ପଢା ହେଇଛି, ଟିଭି ଯୋଉ ପାଠ ପଢା ତା ଅଧା ହେଇଛି। ତେଣୁ ଏବେ ମଧ୍ୟ ସରକାରଙ୍କ ହାତରେ ଏବଂ ଶିକ୍ଷକଙ୍କ ହାତରେ ସମୟ କମ, ମାତ୍ର 100 ଦିନ ସମୟ ଦିଆଯାଇଛି। ତା ଭିତରେ ପୁରା କୋର୍ସ କମ୍ପ୍ଲିଟ କରିବା ମଧ୍ୟ ସହଜ ନୁହେଁ। ତେଣୁ କିଭଳି ଭାବେ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବେ ଖୁବ ଶୀଘ୍ର, ସେଇଥିପାଇଁ ଏ ସମ୍ଭାବ୍ୟ କୋଶ୍ଚିନ୍ ଉତ୍ତର ସହିତ ଏଥିପାଇଁ ଗୋଟେ ପରୀକ୍ଷା ଦର୍ପଣ କରାଯାଇଛି।
ସମୟ ଯାହା ଲକ୍ଷ୍ମୀଧର, ସମୟ କମ ରହୁଛି ଏବଂ ବର୍ତ୍ତମାନ ବହି ଗୁଡ଼ିକ ପ୍ରସ୍ତୁତ ହେଇସାରିଲାଣି ନା ତାକୁ ନେଇକରି କିଛି ସେମିତି ସମୟ ଦିଆଯାଇଛି କି? ଯେହେତୁ ଖୁବ କମ ସମୟ ରହିଲା ପିଲାଙ୍କ ପାଖରେ ବି ପାଠ ପଢ଼ିବା ପାଇଁ, ଏବଂ ଆପଣ ଯେମିତି କହୁଛନ୍ତି କି ପରୀକ୍ଷାର ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଯାଇଛି, ତେଣୁ ପିଲାଙ୍କୁ ସେଥିପାଇଁ ମଧ୍ୟ ଆଡଜଷ୍ଟ ହେବା ପାଇଁ ପଡ଼ିବ। ତ ପିଲାଙ୍କ ପାଖରେ କେବେ ସୁଦ୍ଧା ବହି ପହଞ୍ଚିଯିବ, ଇଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଇଯିବ, ସେ ନେଇକି ଏବେ ସୁଦ୍ଧା କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ୟାକୁ ଅନୁମତି ଦେଇ ସାରିଛନ୍ତି। ବର୍ତ୍ତମାନ ଛପା ପ୍ରାୟ ଶେଷ ହେଲାଣି ବୋଲି ଯାହା ବିଭାଗ ପକ୍ଷରୁ ସୂଚନା ମିଳିଛି। ଠିକ ସମୟ ମାନେ ଠିକ ପୁରା ମାସେ ଦେଢ ମାସ ଆଗରୁ ପିଲାଙ୍କ ପାଖରେ ଏଇ ବହି ପହଞ୍ଚାଯିବ। ବର୍ତ୍ତମାନ ଯୋଉ କ୍ଲାସ ଚାଲିଛି, ସେମାନେ ସରକାରଙ୍କର ଯାହା ଆମେ କଥା ହଉଥିଲୁ ବିଶେଷ ସୂତ୍ରରୁ, ଯେ ସେମାନେ କହିବା କଥା ଯେହେତୁ ସ୍କୁଲ ଖୋଲି ନଥିଲା, ପିଲାମାନଙ୍କର ଫଣ୍ଡା କ୍ଲିୟର ହେଇନି, ତେଣୁ ପିଲାମାନଙ୍କର ଏଇ ମାସେ ଦେଢ ମାସ ଭିତରେ ଫଣ୍ଡା କ୍ଲିୟର କରାଯିବ, ତାପରେ ସେମାନଙ୍କୁ ଟେଷ୍ଟ ପେପର ଦେଲେ ସେମାନେ ପାଠ ପଢିବା ସହଜ ହବ। ଯଦି ଏବେ ଟେଷ୍ଟ ପେପର ଯୋଗେଇ ଦିଆଯିବ, ତାହେଲେ ପିଲାମାନଙ୍କ ଫଣ୍ଡା କ୍ଲିୟର ହବନି, ଯୋଉଟା ପିଲା ଅସୁବିଧା ଭୋଗିବେ। ସେଇଥିପାଇଁ ସେମାନେ କହିଛନ୍ତି ଯେ ପ୍ରଥମ ଦେଢ ମାସ ସେମାନେ ଫଣ୍ଡା କ୍ଲିୟର କରିଯିବେ ପିଲା, ତାପରେ ଟେଷ୍ଟ ପେପର ଯୋଗେଇ ଦିଆଯିବ। ଠିକ ମାସେରୁ ଦେଢ ମାସ ପରୀକ୍ଷା, ଏଇ ଟେଷ୍ଟ ପେପର ପିଲାଙ୍କ ପାଖରେ ପହଞ୍ଚିଯିବ, ସମ୍ପୂର୍ଣ୍ଣ ରୂପେ ମାଗଣା ଦିଆଯିବ। କାହିଁକି ନା ଆପଣ ଯେତିକି ସରକାରୀ ସ୍କୁଲ ଅଛି, ପାଖାପାଖି 6,20,508 ଜଣ ଛାତ୍ରଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ ହେଉଛି।
ହୁଁ ହୁଁ
ତେଣୁ ଏ ସମସ୍ତ ଟେଷ୍ଟ ପିଲାକୁ ଯୋଗେଇ ଉଭୟ ସରକାରୀ ଏବଂ ଯେଉଁମାନେ ଭୋକେସନାଲ ପଢୁଛନ୍ତି ଏବଂ ଆଦିବାସୀ ସ୍କୁଲ ଯେଉଁମାନେ ଅଛି, ବିଭିନ୍ନ ଆବାସିକ ବିଦ୍ୟାଳୟ, ସେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଯୋଗେଇ ଦିଆଯିବ ଟେଷ୍ଟ ପେପର।
ହଁ ହଁ ତ ପିଲାମାନେ ଆକୁ କେମିତି ମଧ୍ୟ ପାଇବେ? ସ୍କୁଲରୁ ନେବେ କିମ୍ବା କୋଉଠୁ କଲେକ୍ଟ କରିବେ ବା ବହି ଦୋକାନ ଗୁଡ଼ିକ ସେମିତି କାହାକୁ ସେମାନଙ୍କୁ କୁହାଯିବ, ସେଇ ନେଇକି କିଛି ଡିଟେଲ ତଥ୍ୟ ଏବେ ମିଳିପାରୁଛି ନା ୟା ପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଲକ୍ଷ୍ମୀଧର?
ପୁରାପୁରି ଭାବେ ଏହା ସ୍କୁଲ ଜରିଆରେ ହିଁ ଦିଆଯିବ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। କୌଣସି ପ୍ରକାର ନାହିଁ, ସରକାର ମାଗଣାରେ ପୁରା ସମ୍ପୂର୍ଣ୍ଣ ଭାବେ ସ୍କୁଲ ଜରିଆରେ ହିଁ ପିଲାମାନଙ୍କୁ ଯୋଗେଇ ଦେବେ ବହି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ କି ପିଲାମାନଙ୍କୁ ଆଉ ଟିକେ ସହଜ କରିବା ପାଇଁ ମ୍ୟାଟ୍ରିକ ପରୀକ୍ଷାରେ ଯେମିତିକି ପିଲାମାନେ ପାଠ ଯେହେତୁ ଠିକ୍ ଭାବରେ ପଢ଼ିପାରି ନାହାନ୍ତି, ତେଣୁ ଗୋଟେ ସାହାଯ୍ୟ ସହାୟକ ହେଇପାରିବ ନିଶ୍ଚିତ ଭାବରେ ଏହି ପରୀକ୍ଷା ଦର୍ପଣ, ଯାହାକି ପିଲାମାନଙ୍କୁ ମ୍ୟାଟ୍ରିକର ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି ତାଙ୍କୁ ମାଗଣା ଯୋଗାଇ ଦିଆଯିବ, ସ୍କୁଲ ଜରିଆରେ ହିଁ ଯୋଗାଇ ଦିଆଯିବ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ବହିଗୁଡ଼ିକ ଛପା ସରିଛି ଏବଂ ନିଶ୍ଚିତ ଭାବରେ ଗୋଟେ ସମୟ ଯାହା ରହିଥିବ ପିଲାଙ୍କୁ ପରୀକ୍ଷାର କିଛି ଦିନ ପୂର୍ବରୁ ବା ମାସକ ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚା ଯାଇପାରିବ ବୋଲି ଇଏ ଚେଷ୍ଟା, ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।